ଏଣିକି ଯେଉଁ ୟୁଟ୍ୟୁବରମାନେ ନିଜ ଭିଡ଼ିଓରେ ବିଭ୍ରାନ୍ତିକର ଟାଇଟଲ କିମ୍ବା ଥମ୍ବନେଲ୍ ବ୍ୟବହାର କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ଭାରତରୁ ହିଁ ଆରମ୍ଭ ହେବ। ଏଥିପାଇଁ ବ୍ରେକିଂ ନ୍ୟୁଜ୍ କିମ୍ବା ସାମ୍ପ୍ରତିକ ଘଟଣା ପରି ବିଷୟ ସମ୍ପର୍କିତ ଭିଡ଼ିଓଗୁଡ଼ିକ ଉପରେ ବିଶେଷ ଭାବରେ ନଜର ରଖାଯିବ। କମ୍ପାନୀ କହିଛି ଯେ ଭାରତରେ ଯେଉଁମାନେ ଅସ୍ୱାଭାବିକ କ୍ଲିକ୍ ବାଇଟ୍, ଥମ୍ବନେଲ୍ କିମ୍ବା ଟାଇଟଲ ସହିତ ଭିଡ଼ିଓ ଅପଲୋଡ୍ କରନ୍ତି, ସେହି ବିଷୟବସ୍ତୁ ସୃଷ୍ଟିକର୍ତ୍ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କମ୍ପାନୀ ଏକ ବ୍ଲଗ୍ ପୋଷ୍ଟରେ କହିଛି ଯେ ଭିଡ଼ିଓରେ ବିଷୟବସ୍ତୁ ସହିତ ମେଳ ଖାଉନଥିବା ଭିଡ଼ିଓର ଟାଇଟେଲ କିମ୍ବା ଥମ୍ବନେଲ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଶେଷ କରି ବ୍ରେକିଂ ନ୍ୟୁଜ୍ କିମ୍ବା ସାମ୍ପ୍ରତିକ ଘଟଣା ସହିତ ଜଡ଼ିତ ଭିଡ଼ିଓଗୁଡ଼ିକରେ ଏହା ଲାଗୁ ହେବ। ୟୁଟ୍ୟୁବ୍ କହିଛି ଯେ ସମ୍ବେଦନଶୀଳ କିମ୍ବା ବିଭ୍ରାନ୍ତିକର ଟାଇଟଲ ଏବଂ ଥମ୍ବନେଲ ଦର୍ଶକଙ୍କ ଅଭିଜ୍ଞତାକୁ ନଷ୍ଟ କରିଥାଏ। ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ ପ୍ଲାଟଫର୍ମକୁ ଆସୁଥିବା ଦର୍ଶକଙ୍କ ପାଇଁ ଏପରି ଆଖ୍ୟାଗୁଡ଼ିକ ବିଭ୍ରାନ୍ତିକର। ବ୍ରେକିଂ ନ୍ୟୁଜ୍ ଏବଂ ସାମ୍ପ୍ରତିକ କାର୍ଯ୍ୟ ଉପରେ ଭିଡ଼ିଓ ପ୍ରସ୍ତୁତ କରୁଥିବା ଭାରତୀୟ ନିର୍ମାତାମାନେ ଏହି ସ୍କାନରରେ ଅଧୀନରେ ଆସିବେ। କମ୍ପାନୀ କହିଛି ଯେ ଏହିପରି ଅଭ୍ୟାସ ଦର୍ଶକଙ୍କୁ ପ୍ରତାରିତ କିମ୍ବା ହତାଶ କରିପାରେ, ବିଶେଷତଃ ଯେତେବେଳେ ସେମାନେ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ ୟୁଟ୍ୟୁବରେ କୌଣସି ବିଷୟ ଦେଖନ୍ତି। ଏହି ସମସ୍ୟାର ମୁକାବିଲା କରିବାକୁ କମ୍ପାନୀ ଏହି ନୀତି ଉଲ୍ଲଂଘନ କରୁଥିବା ବିଷୟବସ୍ତୁ ଅପସାରଣ କରିବା ଆରମ୍ଭ କରିବ। ଆସନ୍ତା ମାସରେ ଏହି ପଦକ୍ଷେପ କାର୍ଯ୍ୟକାରୀ ହେବ ବୋଲି କମ୍ପାନୀ କହିଛି। ଏହା ପୂର୍ବରୁ ଗୁଗୁଲର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବା ସିଇଓ ସୁନ୍ଦର ପିଚାଇଙ୍କୁ ୟୁଟ୍ୟୁବରେ ଏକ ଅପମାନଜନକ ଭିଡ଼ିଓ ହଟାଇବାରେ ବିଫଳ ହେବାରୁ ମୁମ୍ବାଇ କୋର୍ଟ ତାଙ୍କୁ ଅବମାନନା ନୋଟିସ୍ ପ୍ରଦାନ କରିଥିଲେ। ଗୁଗୁଲ ଅନ୍ୟ କେତେକ ଦେଶରେ ମଧ୍ୟ ସମାନ ଅସୁବିଧାର ସମ୍ମୁଖୀନ ହେଉଛି। କାର୍ଯ୍ୟ ବିଷୟରେ ସୂଚନା ଦେଇ ୟୁଟ୍ୟୁବ୍ କହିଛି ଯେ ଏହା ପ୍ରାରମ୍ଭରେ ବିଭ୍ରାନ୍ତିକର ଟାଇଟଲ ଏବଂ ଥମ୍ବନେଲ ସହିତ ବିଷୟବସ୍ତୁ ଅପସାରଣ କରିବ। ତେବେ ପ୍ରଥମ ଘଟଣାରେ ନିର୍ମାତାଙ୍କ ବିରୋଧରେ ଏହି ନିୟମ ଲାଗୁ ହେବ ନାହିଁ। ଏହା ଏଥିପାଇଁ କରାଯାଉଛି ଯାହାଦ୍ୱାରା ନିର୍ମାତାମାନେ ନୂତନ ନିୟମ ବୁଝିବା ପାଇଁ ସମୟ ପାଇବେ। ତେବେ ବ୍ରେକିଂ ନ୍ୟୁଜ୍ ଏବଂ ସାମ୍ପ୍ରତିକ ଘଟଣାକୁ ଅନ୍ତର୍ଭୁକ୍ତ କରୁଥିବା ଭିଡ଼ିଓ ପରିସର ମଧ୍ୟରେ କେଉଁ ପ୍ରକାର ଭିଡ଼ିଓ ଗଣନା କରାଯିବ, ତାହା ୟୁଟ୍ୟୁବ୍ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। ସେପରି ୟୁଟ୍ୟୁବ୍ ଏପରି ଭିଡ଼ିଓଗୁଡ଼ିକୁ କିପରି ଚିହ୍ନଟ କରିବେ, ସେ ବିଷୟରେ କୌଣସି ସୂଚନା ଦେଇନାହାନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।